ମୁଁ କିଛି କରେନି ଆଜ୍ଞା, ଅନେଷ୍ଟଲି କହିବି। ମୁଁ ନିଜକୁ କେବେ, ଯେହେତୁ ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆପଣ ଯେତେବେଳେ ବିଲଙ୍ଗ କରନ୍ତି, ଆପଣଙ୍କର ଅପବ୍ରିଙ୍ଗିଂଟା ବହୁତ ରଫ୍ ଥାଏ। ଯେମିତି ନର୍ମାଲ ଝିଅମାନେ ସ୍କୁଲ ଯାଆନ୍ତି, କଲେଜ ଯାଆନ୍ତି, ପାଠ ପଢ଼ନ୍ତି, ସାଇଡ଼୍ରେ ଗୀତ ଗାଆନ୍ତି, ଯାହା ଇଚ୍ଛା ଖାଆନ୍ତି, ଯେମିତି ସାଙ୍ଗମାନଙ୍କ ସହିତ ବୁଲନ୍ତି, ମୋତେ ସେଇ ଲାଇଫ୍ଟା ହିଁ ଭଲ ଲାଗେ। ତ ମୁଁ ସେମିତି ହିଁ ବଡ଼ ହେଇଛି। ତ ମୁଁ ଯେହେତୁ ବହୁତ ସାନବେଳୁ ଗୀତ ଗାଇଛି, ତ ମୁଁ ଷ୍ଟୁଡ଼ିଓ ଯାଉଥିଲି, କଲେଜ ଯାଉଥିଲି। କଲେଜ ଯିବି ମାନେ ତ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେବ, କୋଳି ଖାଇବାକୁ ଇଚ୍ଛା ହେବ, ସାଙ୍ଗମାନଙ୍କ ସହିତ ତୁମେ ଏଇଟା ଇଏ କରିବ କି? ମୁଁ ବହୁତ ବେଶୀ ଆଇସ୍କ୍ରିମ୍ ଇଏ ଲଭର୍ ନୁହେଁ, ବଟ୍ ମୁଁ ଏମିତି କେବେ ଭାବିନି ଯେଟା ଖାଇଦେଲେ କାଲି ମୋ ରେକର୍ଡ଼ିଂ ମିସ୍ ହେଇଯିବ। ତ ମୁଁ ଏତେ ଡେଲିକେଟ୍ କରେନି ନିଜକୁ। ଯେତେବେଳେ ଯେଉଁଟା ଇଚ୍ଛା ହେଇଛି ମୁଁ ଖାଇଛି, ଏମିତି ରିଆଜ କରିଛି। ଆଉ ବାକି ମୋତେ ଲାଗୁଛି ଭଗବାନଙ୍କ ଆଶୀର୍ବାଦ, ଯେଉଁଟାକି ମୋ ଗଳା ଏତେ ଟଚ୍ ଉଡ୍ ଏତେ ଇଏ ହୁଏନି, ଏତେ ଟିକେ ରଫ୍ ଆଣ୍ଡ ଟଫ୍। ଏବେ ଯେହେତୁ ଦିନକୁ 4ଟା, 5ଟା, 6ଟା ଗୀତ ରେକର୍ଡ଼ କରୁଛୁ, ଏବେ କିଛି ଲାଗୁନି। ସେମିତି ନୂଆ ନୂଆ ଯେତେବେଳେ ଷ୍ଟେଜ୍ରେ ମୁଁ ଗାଉଥିଲି, ମୁଁ ଏତେ ନର୍ଭସ୍ ଚାଇଲ୍ଡ, ମାନେ ମୋତେ ବାଥରୁମ୍ ଲାଗିବ, ମୋତେ ଜ୍ୱର ଆସିଯିବ, ମୋର ହାତ ମାନେ ଷ୍ଟେଜ୍ ଉପରେ ମୋର ଏମିତି ଗୋଡ଼ ଥରୁଥିବ, ମୋ ତଣ୍ଟି ଶୁଖିଯାଏ, ଏମିତି ଗୀତ ଭିତରେ ପ୍ରତି ଲାଇନ୍ରେ ମୁଁ ଛେପ ଢୋକେ, ମୋ ତଣ୍ଟି ଏତେ ନର୍ଭସ୍ ହେଇକି ଶୁଖିଯାଏ। ମୁଁ ଏମିତି ଥିଲି।